ନମସ୍କାର ଫ୍ରେଣ୍ଡସ୍, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ ଗଛ ଗୁଡ଼ିକ କେଉଁ ଦିଗରେ ଲଗେଇବା ଉଚିତ ନୁହେଁ। ସେଇ ଗଛଟି ଯେତେ ପବିତ୍ର ହେଉ ମଧ୍ୟ ଯଦି ଆପଣ ତାକୁ ଭୁଲ ଦିଗରେ ଲଗେଇବେ, ତେବେ ଏହାର ବିପରୀତ ପ୍ରଭାବ ମାନେ ନକାରାତ୍ମକ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିବ। ଆଉ ଏଇଟା ବାସ୍ତୁଶାସ୍ତ୍ରରେ ହିଁ ଉଲ୍ଲେଖ ରହିଛି, ଯାହାକୁ ଆମେ ଭାରତୀୟମାନେ ବହୁତ ମାନୁ। ଆଉ ଚ୍ୟାନେଲରେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରେ, ସେଥିଲାଗି ସବସ୍କ୍ରାଇବ୍ କରନ୍ତୁ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଭାରତ ଏକ ଧାର୍ମିକ ଦେଶ ଅଟେ। ଏହି କାରଣରୁ ଆମ ଦେଶରେ ଅନେକ ମାନ୍ୟତା ରହିଛି। ଲୋକେ ତାଙ୍କର ଅନେକ ପ୍ରାଚୀନ ମାନ୍ୟତାକୁ ଆଜି ମଧ୍ୟ ଆପଣେଇ ରଖିଛନ୍ତି। ଅନେକ ଲୋକ ତାଙ୍କର କୌଣସି କାର୍ଯ୍ୟ ବି ପୁରାଣ ଆଧାରିତ ଅନୁସାରେ କରିଥାନ୍ତି। ଅନେକ ଲୋକଙ୍କ ଜୀବନରେ ଏହି ଗ୍ରନ୍ଥର ଭୂମିକା ରହିଛି। ତେବେ ବାସ୍ତୁଶାସ୍ତ୍ର ଏକ ଏପରି ଯାହାଦ୍ୱାରା ଲୋକଙ୍କର ଜୀବନ ଚର୍ଯ୍ୟା ସୁଖରେ କଟିଥାଏ ଏବଂ ଏହି ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଏପରି କିଛି ଘର ରହିବ ଯାହା ଉପରେ ଆପଣଙ୍କ ଖରାପ ପ୍ରଭାବ ପଡ଼ିବ ଯଦି ଆପଣ ଏହି ଗଛ ଗୁଡ଼ିକୁ ଭୁଲ ଦିଗରେ ଲଗାଇବେ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଏପରି ଗଛଲତା କାରଣରୁ ଘରର ଦୋଷ ଦୂର ହୋଇଥାଏ, ତେଣୁ ଏଥିପାଇଁ କୁହାଯାଇଛି ଯେ କେଉଁ ଘରର କେଉଁ ଦିଗରେ କେଉଁ ଗଛ ଲଗାଇବା ଉଚିତ। ତେବେ ବରଗଛ ବା ଅଶ୍ୱତ୍ଥ ଗଛକୁ ବହୁତ ପବିତ୍ର ଗଛ ବୋଲି ଉଲ୍ଲେଖ ରହିଛି। ଏପରି କୁହାଯାଇଛି କି ଏହିସବୁ ଗଛକୁ ନିଜ ଘରେ ରଖନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଏହି ଗଛକୁ ସର୍ବଦା ମନ୍ଦିର ସ୍ଥାନରେ ହିଁ ଲଗାନ୍ତୁ। ଦ୍ୱିତୀୟରେ ତୁଳସୀ ଗଛର ମାହାତ୍ମ୍ୟ ବିଷୟରେ କିଛି ବି ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେବେ ତୁଳସୀ ଗଛକୁ ଘରର ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଯଦି ଆପଣ ତୁଳସୀ ଗଛକୁ ଘରର ଦକ୍ଷିଣ ଦିଗରେ ଲଗାଇବେ। ଯଦି ଛୋଟ ଗଛ ଲଗାଉଛନ୍ତି, ତେବେ ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ। ଲତା ଗଛକୁ ଘରର ମୁଖ୍ୟ ଦ୍ୱାର ପାଖରେ ଘରର କୋଣ ଦିଗରେ ଲଗାଇ ପାରିବେ, ଯାହାକି ବହୁତ ଶୁଭ ରହିବ। ତେବେ ଏମିତି ଯଦି ଆପଣ କରିବେ, ଆପଣଙ୍କ ଘରେ କୌଣସି ବି ଅଶୁଭ ହେବ ନାହିଁ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନମସ୍କାର।